ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଥମ୍ବନେଲ୍ ଦେଖି ଆପଣ ଜାଣିଯିବେନି ଅଗଷ୍ଟ 15ରେ ଆପଣ କେମିତି ଦେବେ ଭାଷଣ। କାହିଁକି ନା ଆପଣ ଭାଷଣ ଦେବାକୁ ଡରୁଛନ୍ତି କି? ଜମା ବି ଡରନ୍ତୁ ନାହିଁ। ଏଇ ଗୋଟିଏ ଭିଡ଼ିଓ ଦେଖନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖିଲା ପରେ ଆପଣ କେବେ ବି ଆଉ ଜୀବନରେ କୌଣସି ଜାଗାରେ ଭାଷଣ ଦେବାକୁ ଡରିବେ ନାହିଁ। କାହିଁକି ନା ଏଥର ଆମ ଦେଶ ପାଳନ କରିବାକୁ ଯାଉଛି 78ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଏଥର ଆମ ପାଇଁ ବହୁତ ଖାସ୍। ଖାସ୍ କଥା କହିବା ଆମ ଓଡ଼ିଶା ପାଇଁ। ଏଥର ଓଡ଼ିଶାରେ ସରକାର ମଧ୍ୟ ଚେଞ୍ଜ ହେଇଛନ୍ତି, ବିଭିନ୍ନ ପ୍ରକାର କଥା ମଧ୍ୟ ଚେଞ୍ଜ ହେଉଛି, ବିଭିନ୍ନ ଯୋଜନା ମଧ୍ୟ ଚେଞ୍ଜ ହେଉଛି। ତେଣୁ ଏହାରି ଭିତରେ ଏଥର ଆମ ଦେଶ ପାଳନ କରିବ 78ତମ ସ୍ୱାଧୀନତା ଦିବସ। ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ, ବିଭିନ୍ନ ଅନୁଷ୍ଠାନରେ ବିଭିନ୍ନ ଲୋକମାନେ ଭାଷଣ ଦେବେ। ତେଣୁ ଏଇ ଭାଷଣକୁ ନେଇ ବିଭିନ୍ନ ପ୍ରକାର କଥା ରହିଛି। ଯଦି ଆପଣ ସ୍କୁଲ ଛାତ୍ର ବା ଅଲଗା କୌଣସି ଅନୁଷ୍ଠାନରେ ଜଡ଼ିତ ବା ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ବା ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ନିଶ୍ଚିତ ଭାବରେ ବହୁତ ଜାଗାରେ ବହୁତ ଲୋକଙ୍କୁ ଭାଷଣ ଦେବାକୁ ପଡ଼ିଥାଏ। ଆଉ ସେଥିପାଇଁ ଆପଣ ଚିନ୍ତିତ ଅଛନ୍ତି କି? ଜମା ବି ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଯଦି ଆପଣ ଭାଷଣ ଦେବାକୁ ଡରୁଥାନ୍ତି, ନିଶ୍ଚିତ ଭାବରେ ଏଇ କଥାଟିକୁ ଶୁଣନ୍ତି, କେବେ ବି ଡରନ୍ତୁ ନାହିଁ। ନିଶ୍ଚିତ ଭାବରେ ଖୋଲମ ଖୋଲା ନିଜକୁ ନିଜ ଭିତରେ କନଫିଡେନ୍ସ ରଖନ୍ତୁ ଆଉ ଜମା ବି ଡରନ୍ତୁ ନାହିଁ। ଡର ମନୁଷ୍ୟକୁ ବହୁତ ପଛକୁ ନେଇଯାଇଥାଏ। ମନରେ ନିଶ୍ଚିତ ଭାବରେ ଦୃଢ଼ ରଖନ୍ତୁ, ନାଇଁ ମୁଁ କରିପାରିବି, ଗୋଟେ ପଜିଟିଭ୍ ଚିନ୍ତାଧାରା ରଖନ୍ତୁ। ଏଇ ପଜିଟିଭ୍ ଚିନ୍ତାଧାରା ନିଶ୍ଚିତ ଭାବରେ ଆଗକୁ ନେଇଯିବ। ମନ ହେଉଛି ବହୁତ ବଡ଼ ଗୋଟେ, କହିପାରିବା ବହୁତ ବଡ଼ ବା ବହୁତ ବଡ଼ ବସ୍ତୁ, ଯାହାକି ଆପଣ ବହୁତ ଆଗକୁ ଆପଣଙ୍କୁ ନେଇପାରିବ। ଯଦି ମନରେ ଆପଣ ଭାବିଦେଲେ ନା ଥରେ, ନାଇଁ ମୁଁ ଏଇଟା କରିବି, ନିଶ୍ଚିତ ଭାବରେ ଆପଣ କରିପାରିବେ। କେହି ବି ଆପଣଙ୍କୁ ହରାଇ ପାରିବେନି, ଯେତେ ବି ନେଗେଟିଭ୍ ଲୋକ ଥାଆନ୍ତୁ। ନିଶ୍ଚିତ ଭାବରେ ଖୁଲମ ଖୋଲା ନିଜକୁ ସବୁବେଳେ ପଜିଟିଭ୍ ରଖନ୍ତୁ। ପଜିଟିଭ୍ ରଖିଲେ ଆଗକୁ ଯିବେ ଆଉ କରିପାରିବେ। ଆଉ ସବୁବେଳେ ଯଦି ଆପଣ ଭାଷଣ ଦେବାକୁ ଯାଉଛନ୍ତି, ତାହେଲେ ଯଦି ଫାର୍ଷ୍ଟ ଟାଇମ୍ ଭାଷଣ ଦେଉଛନ୍ତି, କେବେ ବହୁତ କଷ୍ଟ କଥା କୁହନ୍ତୁ ନାହିଁ, ମାନେ ବହୁତ କଷ୍ଟ ୱାର୍ଡ଼ ନିଅନ୍ତୁ ନାହିଁ, ବହୁତ ସିମ୍ପଲ୍ ୱାର୍ଡ଼ରେ ଭାଷଣ ଦିଅନ୍ତୁ, ବହୁତ କମ୍ ସମୟ ଭାଷଣ ଦିଅନ୍ତୁ। ଧୀରେ ଧୀରେ ଅଲଗା ଜାଗାରେ ଭାଷଣ ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଲେ ନିଶ୍ଚିତ ଭାବରେ ଡର କଟିଯିବ। ଆଉ ଗୋଟିଏ କଥା ରହିଲା, ଯଦି ଆପଣ ଭାଷଣ ଦେବାକୁ ଯାଉଛନ୍ତି ଫାର୍ଷ୍ଟ ଟାଇମ୍, ତାହେଲେ କିଛି ସାଙ୍ଗମାନଙ୍କୁ ନହେଲେ ନିଜ ଘର ଲୋକଙ୍କୁ ସାମ୍ନାରେ ବସାଇ ଦିଅନ୍ତୁ। ଭାବନ୍ତୁ ଏଇଟା ଗୋଟେ ଷ୍ଟେଜ୍, ଏଇ ଷ୍ଟେଜ୍ ଆଗରେ ମୁଁ ଆସିଛି ଭାଷଣ ଦେବାକୁ। ନିଶ୍ଚିତ ଭାବରେ ସେଇଠି ହିଁ ଭାଷଣ ଫାଷ୍ଟ ଦିଅନ୍ତୁ, ଯାହା ଆପଣ କହିବା ପାଇଁ ଚାହୁଁଛନ୍ତି। ତାପରେ ନିଜେ ନିଜେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ସବୁଠାରୁ ଭଲ ହେବ ନିଜ ଘର ଲୋକଙ୍କୁ ବା ନିଜ ସାଙ୍ଗମାନଙ୍କୁ, ନିଜ ପରିଜନକୁ ସାମ୍ନାରେ ରଖିକି ପ୍ରଥମେ ଭାଷଣ ଦେଲେ ସେଇଠି ଆପଣଙ୍କର ଡରଟା ନିଶ୍ଚିତ ଭାବରେ କଟିଯିବ। ସବୁଠାରୁ ଡର ହିଁ ଗୋଟେ ଥାଏ, ଏତେ ଲୋକ ଛିଡ଼ା ହେଇଛନ୍ତି, କେମିତି ଦେବି, ଏତେ ବଡ଼ ବଡ଼ ଲୋକ ଛିଡ଼ା ହେଇଛନ୍ତି, ଆମ ସାର୍ମାନେ ଯେଉଁମାନେ ଷ୍ଟୁଡ଼େଣ୍ଟ ଥାଆନ୍ତି, ଆମ ସାର୍ମାନେ ଛିଡ଼ା ହେଇଛନ୍ତି, ଏତେ ପିଲା, ମୋତେ କୁହାଯାଉଛି ଭାଷଣ ଦେବାକୁ, କେମିତି ଦେବି, ଯାହା ମୁଁ ଘୋଷିଛି ପୁଣି ଭୁଲିଯିବି, ପୁଣି ଏତେ ଲୋକଙ୍କ ଆଗରେ। ଘୋଷିବା ପାଇଁ ଜମା ବି ଚେଷ୍ଟା କରନ୍ତୁନି। ମନରେ ଭାବି ଦିଅନ୍ତୁ, ନାଇଁ ଏମିତି ମୁଁ ଭାଷଣ ଦେବି। ଟପିକ୍ ପଏଣ୍ଟ ଗୁଡ଼ାକ ମନେ ରଖିଦିଅନ୍ତୁ। ଟୋଟାଲି ଘୋଷିକି ହିଁ ଜମା ଯାଆନ୍ତୁ ନାହିଁ। ଘୋଷିକି ଗଲେ ଆପଣ ଭୁଲିଯିବେ ଯଦି, ସେଠି ସବୁକିଛି ସରିଯିବ। ତେଣୁ ମନରେ ହିଁ ରଖନ୍ତୁ ଆଉ କନଫିଡେନ୍ସ ରଖନ୍ତୁ ଆଉ ଇଜିଲି ହିଁ ଭାଷଣ ଦିଅନ୍ତୁ। ବହୁତ ସରଳ କଥା, କୌଣସି ଆ ଭିତରେ କଠିନ ନାହିଁ ଯେ ମୁଁ କେମିତି ଦେବି ଭାଷଣ, ଦେଇପାରିବି କି ନାହିଁ, ଏସବୁ କଥାକୁ ଟୋଟାଲି ଭୁଲି ଯାଆନ୍ତୁ। କେବଳ କନଫିଡେନ୍ସ ରଖନ୍ତୁ ନିଜ ଉପରେ, ହଁ ମୁଁ ଦେଇପାରିବି। ବହୁତ ଭଲ ଭାବରେ ଦେଇ ନପାରିଲେ ବି ମୁଁ ଭଲସେ ଦେବା ପାଇଁ ଚେଷ୍ଟା କରିବି, ମୋର ପ୍ରାୟୋରିଟି ଦେବି, ସମସ୍ତଙ୍କ ଆଗରେ ଦେବି। ନିଶ୍ଚିତ ଭାବରେ ଆପଣ ଦେଇପାରିବେ, କେବେ ବି ପଛଘୁଞ୍ଚା ହେବେ ନାହିଁ। ଆଉ ସବୁଠାରୁ ବଡ଼ କଥା ରହିଛି, ଯେଉଁ 78ତମ ସ୍ୱାଧୀନତା ଦିବସ ଆମ ଦେଶ ପାଳନ କରିବାକୁ ଯାଉଛି, ସେଥିରେ ବହୁତ ପ୍ରକାର କଥା ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ରହିଛି। ଯଦି ଆପଣ ରାଜନୀତି କ୍ଷେତ୍ରରେ କିଛି କହିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ବହୁତ ବଡ଼ ଟପିକ୍ ଆପଣଙ୍କୁ ମିଳିଯିବ। କାରଣ ଯେହେତୁ ସରକାର ଚେଞ୍ଜ ହେଇଛନ୍ତି, ବିଭିନ୍ନ ପ୍ରକାର କଥା ଚେଞ୍ଜ ହେଇଛି, ଆପଣ ସେ ଟପିକ୍ରେ ମଧ୍ୟ କହିପାରିବେ। କିନ୍ତୁ ଭାଷଣରେ ଚେଷ୍ଟା କରିବେ ବେଶୀ ରାଜନୀତି କଥା କହିବେ ନାହିଁ। ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ରାଜନୀତି କଥା ଏତେ ତାଙ୍କୁ ଦରକାର ନାହିଁ। ସେମାନେ ସିମ୍ପଲ୍ କଥା ଯେଉଁ ରହିଛି ମଧ୍ୟ ତାକୁ କହିପାରିବେ। ଯଦି ଆଉ ଗୋଟେ କଥା ରହିଛି, ଆପଣ ଯେତେବେଳେ ଭାଷଣ ଦେବାକୁ ଯାଉଛନ୍ତି, ତ ସେତେବେଳେ କାହାର ମାନେ ଗୋଟେ ସପୋର୍ଟ ନେବେ ନିଶ୍ଚିତ ଭାବରେ। ବର୍ତ୍ତମାନ ତ ଆପଣ ଜାଣିଥିବେ, ବର୍ତ୍ତମାନ ସୋସିଆଲ ମିଡ଼ିଆ ସମସ୍ତଙ୍କ ପାଖରେ, ଆପଣ ଗୁଗଲ କରିପାରିବେ। ତ ଏବେ ଗୋଟେ ନୂଆ ମଧ୍ୟ ଚାଟ୍ ଜିପିଟି ରହିଛି। ଚାଟ୍ ଜିପିଟିରେ ମଧ୍ୟ ଆପଣ ତା ଥ୍ରୁରେ ମଧ୍ୟ କିଛିଟା ଟପିକ୍ ନେଇପାରିବେ। ସବୁକୁ ମିକ୍ସ କଲେ, ସବୁଆଡ଼ୁ ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କୁ କିଛିଟା ପଏଣ୍ଟ ମିଳିଯିବ।
ନୂଆ ନୂଆ ପଏଣ୍ଟ ମିଳିଯିବ, ତାକୁ ମିକ୍ସ କରିକି ଆପଣ ନିଶ୍ଚିତ ଭାବରେ ଭାଷଣ ଦେଇପାରିବେ। ବହୁତ ଇଜିଲି ମଧ୍ୟ ଦେଇପାରିବେ। ସବୁଠାରୁ ବଡ଼ କଥା, ଭାଷଣ ଦେବା ଆଗରୁ ଡରିବେ ନାହିଁ। ନିଜକୁ କନଫିଡେନ୍ସ ରଖିବେ ଆଉ ଡରିବେ ନାହିଁ। ହଁ, ମୁଁ ଦେଇପାରିବି।